Hello friends, welcome back to my YouTube channel Unique Food with Rima. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ଚଟପଟା ରେସିପିଟେ ତିଆରି କରି ଦେଖେଇବି, ଯେଉଁଟାକି ବହୁତ ଇଜି ରହିବ। ମାତ୍ର 5 ମିନିଟ୍ରେ ଆପଣଙ୍କୁ ତିଆରି କରିପାରିବେ। ଖାଇବାକୁ ଇଏ ବହୁତ ହି ଭଲ ଲାଗିଥାଏ। ତ ଭିଡ଼ିଓକୁ ବିନା ସ୍କିପ୍ କରି ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ଭୁଲିବେନି। ତ ଆଉ ଡେରି ନକରି ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଇ ରେସିପିଟି ତିଆରି କରିବା ପାଇଁ ସବୁଠୁ ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ବାଉଲରେ 2 ଚାମଚ ନେଇଯାଉଛି ବେସନ। ବେସନ ଦେଇସାରିଲା ପରେ ସେଥିରେ ଆମେ ଦେଇଦେବା ଗ୍ରେଟ୍ କରି ରଖିଥିବା ରସୁଣକୁ 1 ଚାମଚ ଦେଇଛି। ତା ସହିତ କଞ୍ଚା ଲଙ୍କା, ଅଳ୍ପ ଟିକେ ଧନିଆ ପତ୍ର ଦେଇଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ ଚାଟ୍ ମସଲା, ତା ସହିତ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବେ। ତ ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ସ୍ମୁଥ୍ do ପ୍ରସ୍ତୁତ କରିନେବା। ଆଉ ଯେତେବେଳେ ମୁଁ ଲୁଣଟା ପକାଇଥିଲି, ସେତେବେଳେ କ୍ୟାମେରାଟା ଅଫ୍ ଥିଲା, ତ ସେଥିପାଇଁ ଲୁଣ ପକାଇବାଟା ମୁଁ ସୁଟ୍ କରିପାରିନି। ତ ଏବେ ଦେଖନ୍ତୁ, ଆକୁ ମୁଁ ଭଲସେ ମିଶାଇ ନେଉଛି। ଇଏ ବଢ଼ିଆ ସେ ରେଡ଼ି ହେଇଗଲାଣି। ଏବେ କ'ଣ କରିବା ନା, ଆକୁ ଆମେ ଗୋଟେ ସାଇଡ଼୍ରେ ରଖିବା, ଯିବା ନେକ୍ସଟ ଷ୍ଟେପ୍କୁ। ତ ଏଇଠି ଦେଖନ୍ତୁ, ମୁଁ କିଛି ବ୍ରେଡ଼୍ ନେଇଛି। ଏବେ କ'ଣ କରିବା ନା, ସେଇ ବ୍ରେଡ଼୍କୁ ଆମେ ଏଇ ବ୍ୟାଟରରେ ଭଲସେ ଡିପ୍ କରିବା। ଦୁଇ ପଟ ସାଇଡ଼୍କୁ ଭଲସେ ଡିପ୍ କରିବେ। ତ ଏଇଠି ଆପଣ ଦେଖିପାରୁଥିବେ ଭିଡ଼ିଓରେ ମୁଁ କେମିତି କରୁଛି, ଏଇଭଳିଆ ହିଁ କରିନେବେ। ଆଉ ତାପରେ ସେପଟେ ଆପଣ ତେଲ ଭଲସେ ଗରମ କରି ନେଇଥିବେ। ତେଲ ଭଲସେ ଗରମ ହେଲା ପରେ ତାକୁ ଏମିତି ପ୍ୟାନ୍ରେ ଦେଇଦେବେ। ତ ପ୍ୟାନ୍ରେ ଆଗରୁ ମୁଁ ତେଲକୁ ଏମିତି ଗ୍ରୀସ୍ କରିକି ଗରମ ହେବା ପାଇଁ ଛାଡ଼ିଥିଲି। ସବୁଗୁଡ଼ିକ ବ୍ରେଡ଼୍କୁ ଦେଇସାରିଲା ପରେ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଛାଡ଼ିଦେବେ ଆଉ 2 ମିନିଟ୍ ପରେ ଆକୁ ଲୋଟେଇ ନେବେ। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ 2 ମିନିଟ୍ ପରେ ଆକୁ ଭଲସେ ଲୋଟେଇ ନେଉଛି। ଆଉ ସେମ୍ ପ୍ରୋସେସ୍ରେ ଆରପଟ ସାଇଡ଼୍କୁ ବି ଆମେ ଭଲସେ କୁକ୍ କରି ନେବା। ଆଉ ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ ବିଲକୁଲ ବି ଏଥିରେ ଏକ୍ସଟ୍ରା ତେଲ ୟୁଜ୍ କରିନି। ମାତ୍ର 1 ଚାମଚ ତେଲରେ ଆପଣ ଆକୁ ତିଆରି କରିପାରିବେ। ବହୁତ ହି ହେଲ୍ଦି ହେଇଥାଏ, ସମସ୍ତଙ୍କୁ ଖାଇବାକୁ ବି ବହୁତ ହି ଭଲ ଲାଗିଥାଏ। ତ ଏଇଠି ବଢ଼ିଆ ସେ ରେଡ଼ି ହେଇଗଲାଣି। ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ସେଥିରେ ଅଳ୍ପ ଟିକେ ଚଟପଟା ଫ୍ଲେଭର୍ ଆଣିବା ପାଇଁ ଦେଖନ୍ତୁ, ଏଇଠି ମୁଁ ଅଳ୍ପ ଟିକେ ତେଲ ଦେଇଛି, ସେଥିରେ ଟିକେ ଫୁଟଣ ଦେଇଛି, ଅଳ୍ପ ଟିକେ ପିଆଜ, ତା ସହିତ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର। ରାଗ ଆପଣ କେତେ ଖାଇବେ ସେଇ ହିସାବରେ କମ୍ ବେଶୀ କରିପାରିବେ। ତ ଏସବୁକୁ ଦେଇସାରିଲା ପରେ ଆମେ ଆକୁ ହାଲକା ଟିକେ ଏମିତି ଫ୍ରାଏ କରିନେବା। ଆଉ ଫ୍ରାଏ ହେଲା ପରେ ଆମେ ସେଥିରେ କ'ଣ କରିବା ନା, ସେଇ ବ୍ରେଡ଼୍କୁ ଦେଇଦେବା। ତ ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ମୁଁ କେମିତି ଡେକୋରେଟ୍ କରୁଛି। ତ ଏମିତି ବ୍ରେଡ଼୍କୁ ରଖିନେବେ ଆଉ ମଝିରେ ତାକୁ କାଟି ନେବେ। ତ ଏମିତି କାଟି ସାରିଲା ପରେ ତାକୁ ପ୍ଲେଟ୍ରେ ରଖିନେବେ ଆଉ ଆମେ ଯେଉଁ ତଡ଼କାଟା ତିଆରି କରିଛେ, ସେଇଟା ଏଇ ବ୍ରେଡ଼୍ ଉପରେ ହିଁ ଦେଇଦେବା। ଏମିତି କରିବା ଦ୍ୱାରା କ'ଣ ହୁଏ ନା, ଟିକେ ଫ୍ଲେଭର୍ ଟିକେ ଅଲଗା ଆସିଥାଏ, ଖାଇବାକୁ ଭଲ ଲାଗିଥାଏ, ଚଟପଟା ଲାଗିଥାଏ। ଆପଣ ଗୋଟେ ଥର ଦେଖନ୍ତୁ ତିଆରି କରି ଏମିତି। ଆଉ ଯଦି ଆପଣ ସେମିତି ତଡ଼କା ଦେବାକୁ ବି ଚାହୁଁନାହାନ୍ତି ନା, ତ ଏମିତି ନର୍ମାଲି ବି ଟମାଟୋ କେଚଅପ୍ ଲଗେଇକି ଆପଣ ଖାଇପାରିବେ। କିନ୍ତୁ ଗୋଟେ ଥର ଏଇ ପ୍ରୋସେସ୍ରେ ତିଆରି କରି ଦେଖନ୍ତୁ, ଦେଖିବେ ଆପଣଙ୍କୁ ଟେଷ୍ଟ ଟିକେ ନିଆରା ଲାଗିବ, ଭଲ ଲାଗିବ ଖାଇବାକୁ। ତ ଆପଣମାନେ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ନିଶ୍ଚୟ ଏଇ ରେସିପିକୁ ଆପଣଙ୍କ ଘରେ ତିଆରି କରନ୍ତୁ। ଛୋଟଠୁ ବଡ଼ ଦେଖିବେ ସମସ୍ତଙ୍କୁ ଏଇ ରେସିପି ବହୁତ ହି ପସନ୍ଦ ବି ଆସିବ। ଆଉ ଆଗରୁ ବି ମୋ ଚ୍ୟାନେଲରେ ବହୁତ ସାରା ବ୍ରେଡ଼ର ରେସିପି ଅପଲୋଡ଼ ଅଛି। ଆପଣମାନେ ଯଦି ମୋ ଭିଡ଼ିଓ ଗୁଡ଼ିକ ନ ଦେଖିଛନ୍ତି, ତାହେଲେ ଚ୍ୟାନେଲ୍ ପେଜ୍କୁ ଯାଇକିନା ଆରାମସେ ଭିଡ଼ିଓ ଗୁଡ଼ିକ ସବୁ ଦେଖିପାରିବେ। ନହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ତା'ର ଲିଙ୍କ୍ ଦେଇଦେଇଛି, ଆପଣ ସେଇଠି କ୍ଲିକ୍ କରି ମଧ୍ୟ ଭିଡ଼ିଓକୁ ଦେଖିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ, ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲ୍ ପେଜ୍ରେ ଆପଣମାନେ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ଭୁଲନ୍ତୁନି। ତ ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ୟୁନିକ୍ ରେସିପି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।